ନାନୀ କୋଉ ହାଟକୁ?
ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? ଏ କି ଅଘଟଣ କଥା! ରାଣୀ ମା ଶୁଣିଲେ ତାଙ୍କର ଯେ କଣ ନ ହଉଥିବ ଲୋ ମା। ଏଣିକି ପୋଡା କପାଳ, ପୋଡା କପାଳ।
ନାନୀ କୋଉ ହାଟକୁ?
ଏଇଠି ରାଣୀ ମା କେଉଁ ଆଡେ ଗଲ ବା? ଇଆଡେ ଘର ବୁଡି ପାଣି ଆଣ୍ଠେଇ ହେଲାନି, ରାଣୀ ମାଙ୍କର ନିଦ ମାଗୁନାହିଁ। ହୁଁ। ରାଣୀ ମା
ନାନୀ କୋଉ ହାଟକୁ?
ବରୁଞ୍ଜିଆ ହାଟକୁ ବୋଲଛ ବୁଢୀ ଲୋକକୁ।
ନାଲି ଆପା।
ଯାଉଛି ମନ୍ଥରା, ଯାଉଛି। କଣ ହେଇଛି ମନ୍ଥରା? ହ୍ୟାଲୋ, କଣ ହେଇଛି କହୁନୁ?
କାହାର କଣ ହବ ରାଣୀ ମା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା, ଏଣିକି ପୋଡା କପାଳ ଲୋ ମା।
ତୁ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ଜାଣିପାରୁନି। କହ ମନ୍ଥରା, ମୋର କଣ ହେଇଛି କହ। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଆହା, କିଛି ଜାଣିପାରୁନ? ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହଇ ହୋ ରାଣୀମା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ଲୋ ମା? କିଛି ଜାଣିପାରୁନ?
ନା ମନ୍ଥରା ନା, କଣ ହେଇଛି ମତେ ବୁଝାଇକି ଟିକେ କହ।
କଣ ବୁଝେଇ କହିବି? ସେ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଖାଲି ଧାର ଧାର ଲୁହ ବହୁଛି।
କହ ମନ୍ଥରା। ହ୍ୟାଲୋ, ଏ ମନ୍ଥରା, ହ୍ୟାଲୋ, ଟିକେ ମତେ ବୁଝେଇକି କହ କଣ ହେଇଛି।
ହଇ ହୋ ରାଣୀମା, ତୁମେ କଣ କିଛି ଜାଣିନ? ରାଇଜ ସାରା ପରା ଟମଟମ ହେଇ ନାଗରା ବାଜି ଉଠିଲାନି। କାଲି ସୁପ୍ରଭାତରେ ରାମଚନ୍ଦ୍ର ରାଜା ହେବ। ବଡ ରାଣୀଙ୍କ ଗୋଡ ଆଉ ତଳେ ଲାଗୁନାହିଁ। ଓ, ଏହା କଣ କମ କଥା? ତାଙ୍କ ପୁଅ ରାଜା ହବ, ଏହା କଣ କମ କଥା?
କଣ କହିଲୁ ମନ୍ଥରା? ହ୍ୟାଲୋ, ଏ ମନ୍ଥରା, ତୁ କଣ କହିଲୁ? ରାମ ମୋର ରାଜା ହବ? ଆହା, କେଡ଼େ ଶୁଭ ଖବର ଦେଲେ ମନ୍ଥରା। ଆଜି ମୋ ମନ ବହୁତ ଆନନ୍ଦ।
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
କହ ମନ୍ଥରା, ଏ ମନ୍ଥରା, ତୁ କଣ କହୁଛୁ? ହ୍ୟାଲୋ, ଏ ମନ୍ଥରା, ତୁ ମତେ ଯୋଉ ଖୁସି ଖବର ଦେଲୁ, ମୁଁ ତୋତେ କିଛି ଉପହାର ଦେଇନି ବୋଲି ତୋ ମନ ଦୁଃଖ ହଉଛି ନା? ନେ, ଏଇ ମୋର ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ହାର ଉପହାର ନେବି? ପଡିଯାଉ ତୁମର ସେ ହାର। ମଲା ମୋର, ସଉତୁଣୀ ପୁଅ ରାଜା ହବ, ସେଥିରେ ତୁମର ଏମିତି କଣ ହେଇଯିବ ଯେ ଆନନ୍ଦରେ ଉଛୁଳି ପଡୁଛ?
ଆଲୋ ଏ ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ।
ମଲା, ତୁମ ମନରେ ଖାଲି ରାମ ରାମ ରାମ। ଥରେ ଭାବିଲ ରାଣୀମା, ତୁମ ପୁତ୍ର ଭରତ ମନରେ କେତେ ଯେ ଦୁଃଖ ହେଉନଥିବ ଲୋ ମା। ଏ କଥା ଭାବିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଖାଲି ଧାର ଧାର ଲୁହ ବହୁଛି।
ନା ମନ୍ଥରା ନା, ତୁ ସେପରି କହନା। ରାମ ମୋର ରାଜା ହଉ ଆଉ ଭରତ ରାମର ଚିରଦାସ ହୋଇ ସବୁଦିନ ରହୁ।
ମଲା ମୋର, ରାମ ରାଜା ହେଉ, ଭରତ ତାର ଦାସ ହେଇ ରହୁ, ମୋର ସେଥିରେ ଆସେ କେତେ ନା ଯାଏ କେତେ ଲୋ ମା। କିନ୍ତୁ ରାଣୀମା, କଥାରେ ନାହିଁ, ବୁଝି ସୁଝି କାମ କଲେ ପ୍ରମାଦ ନ ପଡ଼େ ଭଲେ। ଏଇଠି ରାଣୀମା, ଥରେ ଭାବିଲ ଦେଖି, ରାମଚନ୍ଦ୍ର ଯଦି ରାଜା ହେବେ, ତାଙ୍କ ମାତା ରାଜମାତା ହେବେ। ତୁମେ ଏମିତି କଣ ହେବ ଯେ ଆନନ୍ଦରେ ଉଛିଳି ପଡୁଛ? ତୁମେ ସବୁଦିନ ଦାସୀ ହୋଇ ରହିଯିବ ରାଣୀମା, ସବୁଦିନ ଦାସୀ ହୋଇ ରହିବ। ଆଉ ତୁମ ପୁତ୍ର ଭରତ ସାରା ଜୀବନ ଦାସ ହେଇ ରହିବ। ଥରେ ଚିନ୍ତା କର ରାଣୀମା, ଥରେ ଚିନ୍ତା କରି ଦେଖ।
ଏ ମନ୍ଥରା, ମନ୍ଥରା ଲୋ, ମୋ ସରଳ ମନରେ ଆଉ ବିଷ ବଳି ଦେନା। ରାମ ମୋର ରାଜା ହଉ ଆଉ ଭରତ ରାମର ଚିରଦାସ ହୋଇ ସବୁଦିନ ରହୁ। ଯା, ତୁମ ସମ୍ମୁଖରୁ ଚାଲିଯା।
ହଇ ହୋ ରାଣୀମା, କେତେ ମାଡ଼ ମାଇଲ। ରାମ ରାଜା ହଉ, ଭରତ ତାର ଦାସ ହେଇ ରହୁ। ମୁଁ କହିବି କେଣେ, ମାଡ଼ ଖାଇବି କେଣେ? ଏ ରାଣୀମା, ଥରେ ଚିନ୍ତା କଲ। ହଇ ହୋ, ଏ ରାଇଜଟା ପରା ସ୍ୱାର୍ଥରେ ଭର୍ତ୍ତି। ନିସ୍ୱାର୍ଥ ବୋଲି କୌଣସି ଜିନିଷ ଅଛି? ଆରେ ଦିଅ ଦେବତା ପରା ଏଠି ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ। ଚିନ୍ତା କର ରାଣୀମା, ଭଲ କରି ଚିନ୍ତା କର। ମୁଁ କଣ ତୁମ ଅଣହିତ କଥା କେବେ ଚିନ୍ତା କରିବି? ହଇ ହୋ ରାଣୀମା, ତୁମ ଭଲ ପାଇଁ କହୁଛି, ଥରେ ଚିନ୍ତା କରି ଦେଖ।
ଏ ମନ୍ଥରା, ଏ କଣ ମୋ ମୁଣ୍ଡଟା ଘୁରି ଯାଉଛି, ମତେ ଚାରିଦିଗ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ ଲୋ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ?
ହଇ ହୋ ରାଣୀମା, ମୁଁ ତୁମ ହାତ ଧରି କେଉଁଆଡ଼େ ଟାଣି ନେଇଯିବି? ଯୋଉଟା ସତ କଥା ସେଇଟା କହୁଛି। ଥରେ ଭାବିଲ, ତୁମ ପୁତ୍ର ଭରତ ଏଇ ଅଯୋଧ୍ୟାରେ ରାଜା ହେବ, ତୁମେ ହେବ ରାଜମାତା। ଦେଖ, ଥରେ ଭାବି ଦେଖ ରାଣୀମା, ମୁଁ କେବେ ତୁମ ଅଣହିତ କଥା କହିବି ନାହିଁ। ଭାବି ଦେଖ।
ହଁ ମନ୍ଥରା, ତୁ ଠିକ କଥା କହିଛୁ। ହେଲେ କହ ମନ୍ଥରା, ମୁଁ କଣ କରିବି? ମତେ ଉପାୟ ବତାଇ ଦେ ମନ୍ଥରା।
ଆହା, ଏତେବେଳେ ଯାଇ ମୋ କଥା ମାନିଲ। ହଇ ହୋ ରାଣୀମା, ତୁମର କଣ ମନ ନାହିଁ? ମହାରାଜା ଯେତେବେଳେ ସମ୍ବରାସୁର ଯୁଦ୍ଧ ହୋଇ ଯୁଦ୍ଧ ବେଳେ କ୍ଳାନ୍ତ ହେଇ ଫେରିଥିଲେ, ସେତେବେଳେ ତୁମେ ମହାରାଜାଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲ। ମହାରାଜା ତୁମ ସେବାରେ ଖୁସି ହୋଇ ଦୁଇ ଗୋଟି ବର ଦେବେ ବୋଲି କହିଥିଲେ। କିନ୍ତୁ ରାଣୀମା, ତୁମେ କହିଥିଲ ମୋର ଦରକାର ସମୟରେ ମାଗି ନେବି। ଏଇଠି ରାଣୀମା, କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଏବେ ସେ ବର ଦୁଇ ଗୋଟି ମାଗ ରାଣୀମା, ମାଗ।
ହଁ ମନ୍ଥରା, ତୁ ଠିକ କଥା କହିଛୁ। ମୁଁ ଯେ ସେ ବର କଥା ଏକା ବେଳକେ ଭୁଲି ଯାଇଛି।
କାହିଁ କହିଲ ଦେଖି, କେଉଁ କେଉଁ ବର ମାଗିବ ଜାଣିଛ ତ?
ନା, ମୁଁ କୋଉ କୋଉ ଦିଟା ବର ମାଗିବି?
ଓହୋ, ଏତେ କରି ବୁହିଲା ସତେ ତଥାପି ବୁଝିପାରିଲ ନାହିଁ। କହୁଛି ଶୁଣ ରାଣୀମା, ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଏଇଠି ରାଣୀମା, ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ହେବ ଏଇ ଅଯୋଧ୍ୟାର ରାଜା।
ନା ମନ୍ଥରା ନା, ମୁଁ ଏଇ ବର ଦିଟା ମାଗି ପାରିବି ନାହିଁ ମନ୍ଥରା। ତୁ ଆଉ କଣ କହ, ମୁଁ ଏଇ ବର ଦିଟା ମାଗି ପାରିବି ନାହିଁ।
ଓହୋ, ହଇ ହୋ ରାଣୀମା, ଏତେ ପ୍ରକାର ବୁଝେଇ କହିଲି।
ତଥାପି ସେଇ କଥା କହୁଛ। ଦେଖ ରାଣୀମା, ଭଲ କରି ଚିନ୍ତା କରି ଦେଖ, ତୁମ ପୁତ୍ର ଭରତ ହେବ ଏଇ ଅଯୋଧ୍ୟାରେ ରାଜା, ଆଉ ତୁମେ ହେବ ରାଜମାତା। ଦେଖିବ ରାଣୀମା। ଏ ରାଣୀମା, ମାଗିବଟି ଏଇ ଦୁଇ ଗୋଟି ବର?
ହଁ ଲୋ ମନ୍ଥରା, ମୋ ପୁଅ ଭରତ ପାଇଁ ମୁଁ ସବୁ କିଛି କରିପାରିବି। ତୁ ଯାହା କହିବୁ ମୁଁ ସେଇ ଦୁଇଟା ବର ମାଗି ନେବି। କହ ମନ୍ଥରା, କଣ କଣ ସେ ଦୁଇଟି ବର?
ତେବେ କହୁଛି ଶୁଣ। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ହେବ ଏଇ ଅଯୋଧ୍ୟାର ରାଜା।
ହଁ ମନ୍ଥରା, ରାଜାକୁ ମନ ବଳାଇ ମୁଁ ଏଇ ଦୁଇ ଗୋଟି ବର ମାଗି ନେବି ମନ୍ଥରା। ହଁ, ମୁଁ ଏଇ ଦୁଇଟି ବର ମାଗି ନେବି।
ମାଗିବଟି? କାଇ କାଇ, ହେଇଟି ରାଣୀମା, ମୋ କାଇ ରାଣ ଖାଇ କହିଲ ଦେଖି, ମାଗିବ ତ?
ହ୍ୟାଲୋ ଏ ମନ୍ଥରା, ତୋ ରାଣ କଣ? ମୋ ପୁଅ ଭରତ ରାଣ ଖାଇ କହୁଛି, ମୁଁ ଏଇ ଦୁଇ ବର ସତ୍ୟ କରି ରାଜାଙ୍କୁ ନିଶ୍ଚୟ ମାଗି ନେବି।
ଆହା, ମୋ ରାଣୀମା କେତେ ଭଲ। ହେଇଟି ରାଣୀମା, ଦେଖିବ ରାଜାକୁ ଯେତେବେଳେ ଏଇ ବର ଦୁଇ ଗୋଟି ମାଗିବ, ତାପରେ କିନି ନାଗିବ ଯେ। ଏ ରାଣୀମା, ମହାରାଜା ଆସିବା ସମୟ ବୋଧେ ହୋଇଗଲାନି, ମୁଁ ଯାଉଛି।
କୈକେୟୀ, ଆଲୋ ଏ ପାଟରାଣୀ କୈକେୟୀ।
ରାଣୀମା, ତେବେ ଚାଲ, ସେଠି ବସି ରହିବ, ଚାଲ।